ଶ୍ରୀ ସାଇରାମ। ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜଣେ ଆଧ୍ୟାତ୍ମିକ ପ୍ରତ୍ୟାଶୀର ଅତ୍ୟାବଶ୍ୟକ ଯୋଗ୍ୟତା କ'ଣ? ଭଗବାନଙ୍କର ଅତି ପ୍ରିୟ କ'ଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହା ମନେ ପକେଇ ଦେଇଛନ୍ତି। ଅକ୍ଟୋବର 6 ତାରିଖ 1981 ମସିହାରେ ତାଙ୍କ ଦିବ୍ୟ ସମ୍ଭାଷଣରେ କହିଛନ୍ତି, ମନୁଷ୍ୟକୁ ପ୍ରତି ମୁହୂର୍ତ୍ତରେ ଉନ୍ନତି ଆଡ଼କୁ ଚାଲିବାକୁ ପଡ଼ିବ। ଏକ ସ୍ଥାଣୁ ଜୀବନ ତା ପାଇଁ ଉପଯୋଗୀ ନୁହେଁ। ଯେପରିକି ଜଣେ ଛାତ୍ର ଗୋଟିଏ ଶ୍ରେଣୀରେ ରହିଲେ ଆମେ ବା କେତେ ଦିନ ସମ୍ଭାଳି ପାରିବା? ତେଣୁ ପ୍ରତିବର୍ଷ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଆଧ୍ୟାତ୍ମିକ ପ୍ରତ୍ୟାଶୀ ସେହିପରି ସାଧନା ମାର୍ଗରେ ଗୋଟିଏ ସ୍ଥାନରେ ନ ରହି ସେ ଭଗବାନଙ୍କ ସହ ମୁନିବ ଭୃତ୍ୟ ସମ୍ପର୍କ ଠାରୁ ଆରମ୍ଭ କରି ଶରୀରଗତ ସମ୍ପର୍କ ଦେଇ ଭଗବାନଙ୍କ ସହ ଏକାକାର ସ୍ଥିତିରେ ପହଞ୍ଚିବାକୁ ପଡ଼ିବ। ଏହାକୁ ଦ୍ୱୈତ ଭାବରୁ ଅଦ୍ୱୈତ ଭାବକୁ ପହଞ୍ଚିବା ବୋଲି କୁହାଯାଏ। ସାଧନାର ପ୍ରଥମ ସୋପାନ ହେଉଛି ମଣିଷ ଭଗବାନଙ୍କର ପ୍ରତିମୂର୍ତ୍ତିକୁ 16 ପ୍ରକାର ନିୟମରେ ପ୍ରେମପୂର୍ଣ୍ଣ ଭାବରେ ଶ୍ରଦ୍ଧାଞ୍ଜଳି ଯଥା ଧ୍ୟାନ ଓ ଆବାହନ ଦ୍ୱାରା ଉପାସନା କରିଥାଏ। ଉତ୍ତମ ଆଚରଣ, ଉତ୍ତମ ଚରିତ୍ର ଏବଂ ପବିତ୍ର ଜୀବନଶୈଳୀ ଜଣେ ଆଧ୍ୟାତ୍ମିକ ପ୍ରତ୍ୟାଶୀର ଗୁରୁତ୍ୱପୂର୍ଣ୍ଣ ଯୋଗ୍ୟତା। ଅବଶ୍ୟ ପୁଷ୍ପ ଅର୍ପଣ ସ୍ୱାଗତ ଯୋଗ୍ୟ, କିନ୍ତୁ 16 ପ୍ରକାର ବିଷୟରେ ଅର୍ପଣ କରିବା ଅତି ଉତ୍ତମ। ତେଣୁ ଜଣେ ଆଧ୍ୟାତ୍ମିକ ପ୍ରତ୍ୟାଶୀ କ୍ରମାଗତ ଭାବରେ ନିଜର ସବୁ ଦିଗରେ ଉନ୍ନତି କରିବା ପାଇଁ ଆତ୍ମାନୁଭୂତି ସ୍ଥିତିକୁ ପହଞ୍ଚିବା ଆବଶ୍ୟକ। ଜୟ ସାଇରାମ।